ଡାଇମଣ୍ଡକୁ ତଳେ ପକେଇଲେ ଭାଙ୍ଗିବ?
ଡାଇମଣ୍ଡକୁ ହାତୁଡ଼ିରେ ମାରିଲେ ବି ଭାଙ୍ଗିବନି। ସେ ହାତୁଡ଼ି ତଳେ ପଛେ ଗୋଟେ ଡେଣ୍ଟ ପଡିଯିବ, କିନ୍ତୁ ଡାଇମଣ୍ଡ କିଛି ହବନି।
ନ୍ୟାଚୁରାଲ ଡାଇମଣ୍ଡ ଆଉ ଲ୍ୟାବଗ୍ରୋନ୍ ଡାଇମଣ୍ଡକୁ ଯଦି ଆମେ ଏକାଠି ରଖିଦେବା, ଲୋକ ଜାଣିପାରିବେ?
ପୁରା ଏକା ହିଁ ଦେଖାଯିବେ, ତାର କଲର ହଉ, ତାର ସେପ୍ ହଉ, ତାର ବ୍ରାଇଟନେସ୍ ହଉ, ତା ହାର୍ଡନେସ୍ ହଉ।
ଲ୍ୟାବଗ୍ରୋନ୍ ଡାଇମଣ୍ଡ ଆଉ ନ୍ୟାଚୁରାଲ ଡାଇମଣ୍ଡ ପ୍ରାଇସରେ କେତେ ଫରକ ଅଛି?
ଆମେ ଗୋଟେ ଟପ୍ ଗ୍ରେଡର ଡାଇମଣ୍ଡ ନଉ ନ୍ୟାଚୁରାଲରେ, ତାର ଗୋଟେ କ୍ୟାରେଟର ଦାମ ପାଖାପାଖି 5 ଲକ୍ଷ ଆସେ। ୱେରାଜ ଲାବଗ୍ରୋନ୍ ଡାଇମଣ୍ଡରେ ଆପଣ ଯଦି ଯିବେ, ସେଇଟା ଆପଣଙ୍କୁ ଗୋଟେ 35ରୁ 40,000 ମିଳିଯିବ।
ଲ୍ୟାବଗ୍ରୋନ୍ ଡାଇମଣ୍ଡ ଅସଲି କହିପାରିବା?
ନିହାତି। ଲାବଗ୍ରୋନ୍ ଡାଇମଣ୍ଡ ଆଉ ନ୍ୟାଚୁରାଲ ଡାଇମଣ୍ଡ ଦିଟା ଯାକ ଡାଇମଣ୍ଡ ହିଁ, they are both real। କିଛି ଫରକ ନାହିଁ ନ୍ୟାଚୁରାଲ ଲାବଗ୍ରୋନ୍ ଭିତରେ।
ଲୋକ କାହିଁକି ଭାବନ୍ତି ଇଏ ନକଲି ଡାଇମଣ୍ଡ ବୋଲି?
ଆମର ବ୍ରାଣ୍ଡର ଜୁଏଲାରିଜ ଯେତେବେଳେ ଆମେ ଦଉଛୁ, ଆମେ ଦେଖୁଛୁ ମୋଷ୍ଟ ଡିମାଣ୍ଡେଡ ହଉଛି ସେଇ ହାର୍ଟ ସେପ୍ର ଡାଇମଣ୍ଡ ହିଁ ମ୍ୟାକ୍ସିମମ୍ ଡିମାଣ୍ଡ ଅଛି।
କାହିଁକି, ଲଭର ମାନେ କିଣୁଛନ୍ତି?
ହଁ, କହିପାରିବେ। ଗୋଟେ ବହୁତ ବଡ ହୋପ୍ ଆଉ ବିଲିଫ ନେଇକି ଆମେ ପଶିଥିଲୁ ଏ ମାର୍କେଟରେ କି ଓଡିଶାର ଲୋକଙ୍କୁ, ଆମେ ସବୁ ଲୋକଙ୍କୁ ହୀରା ପିନ୍ଧେଇବା, ଲାବଗ୍ରୋନ୍ ଡାଇମଣ୍ଡ ପିନ୍ଧେଇବା। ଯୋଉ ଲୋକ ହୀରା ନାଁ ଶୁଣିଲେ ଡରୁଥିଲେ କି ନା, ଏଇଟା ବହୁତ କଷ୍ଟଲି ହେଇଥିବ, ପିନ୍ଧି ପାରିବାନି ଏ ଜୁଏଲାରୀ, ଆମେ ସେଇ ଡରଟାକୁ ହଟେଇବାକୁ ଆସିଛୁ। ଆମେ କହିଛୁ କି ଓଡିଶାର ସବୁ ଲୋକ ହୀରା ପିନ୍ଧି ପାରିବେ।
କେବେ କାହାକୁ ଡାଇମଣ୍ଡ ଗିଫ୍ଟ କରିଛନ୍ତି?